ସୁମିତ୍ରା, ନେ ଏ ହଳଦୀ ଗିନା ନେ, ଆଗ ଯାଇକି ତୋ ପୁଅକୁ ଲଗେଇଦେ। ଆରେ, ଚୁପ୍ ହେଇ କ'ଣ ଠିଆ ହେଇଛୁ? ନେ।
ପୁଅ ବାହାଘରକୁ ନେଇ ମୋର ବହୁତ ସ୍ୱପ୍ନ ଥିଲା ସାନମା। ଖାଲି ମୋର କାହିଁକି, ସବୁ ମାଙ୍କର ଥାଏ ନା ସାନମା? କିନ୍ତୁ ଶିବ କାହାକୁ କିଛି ନ ଜଣେଇ ବାହା ହେଇ ଏ ଘରକୁ ସେ ଝିଅକୁ ନେଇ ଚାଲି ଆସିଲା। ସେଇଦିନଠୁ ମୋର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି, ସବୁ ଆଶା ମାଟିରେ ମିଶି ଯାଇଛି। ମୁଁ କେବେ ବି ଭାବିନଥିଲି ସାନମା, ଶିବ ଏମିତି କରିବ ବୋଲି।
ଆରେ, ଏବେ ଭାବିନେ ତୋର ସବୁ ସ୍ୱପ୍ନ ସତ ହେଇଯାଇଛି। ନେ ହଳଦୀ ନେ, ଆଉ ଯାଇ ତୋ ପୁଅକୁ ଲଗେଇଦେ ଯା। ଆରେ ନେ ଯା।
ମା ପ୍ରତି ତୋ ମନରେ ଯେଉଁ ଘୃଣା ଅଛି, ସେ କେବେ ଯିବ ମୁଁ ନିଜେ ବି ଜାଣିନି ଶିବ। ହେଲେ ମୁଁ ତୋ ମା, ତେଣୁ ନିଶ୍ଚୟ ଚେଷ୍ଟା କରିବି ତୋ ମନକୁ ବଦଳାଇବା ପାଇଁ।
ମୁଁ ଜାଣିଛି, ବାହାଘରକୁ ନେଇ ଏସବୁ ଯାହା ହେଉଛି ସେସବୁ ଶୈଳ ମା କେବେ ବି ସହିପାରିବେନି। ସେ ନିଶ୍ଚୟ କିଛି ନା କିଛି କରିବେ।
ସବୁବେଳେ ଏମିତି ଖୁସିରେ ରହ।
ଏବେ ମୋ ପାଳି। ଆଜି ମୋତେ ଚାନ୍ସ ମିଳିଛି, ତତେ ପୁରା ଏ ହଳଦୀରେ ପୁରା ଭୂତ ବନେଇଦେବି।
କ'ଣ କହିଲୁ? ଭୂତ କରିଦେବୁ? ତୋର ବହୁତ ସାହସ ହେଇଗଲାଣି ତ।
ଆଜି ତୋତେ ମୋଠୁ କେହି ବି ବଞ୍ଚେଇ ପାରିବେନି, ରହ।
ନାଇଁ, ଆରାମସେ। ଏ ବଦମାସି ନାହିଁ, ବଦମାସି ନାହିଁ, ଆରେ ବଦମାସି। ରୁହ ରୁହ, ଇଏ କ'ଣ ହଳଦୀ ଯେ ଏମିତି କ'ଣ ଲଗାଯାଏ? ନାଇଁ ନାଇଁ, ଦାଦା, ଆରାମସେ ଦାଦା। ଇଏ କ'ଣ? ଆରେ ରେ ରେ ରେ, ରୁହ ରୁହ,
ଟିକେ ଟିକେ ଟିକେ। ଓହୋ, ତମମାନେ ନା ଜମା ହବନି। ହଉ ହଉ, ଜଲ୍ଦି ତମମାନେ ସବୁ କାମ ସାରିଦିଅ, ମୁଁ ଯାଉଛି ପାର୍ବତୀକୁ ନେଇକି ଆସିବି।
ମୁଁ ବି ତମ ସହିତ ଯିବି।
ଆରେ, ତମେ ତ ବର ପକ୍ଷରେ ନା?
ହଁ, ଥିଲି, କିନ୍ତୁ ପାର୍ବତୀ ଭାଉଜଙ୍କ ସହିତ ମିଶିଲା ପରେ ମୁଁ ଗ୍ରୁପ୍ ଚେଞ୍ଜ କରିଦେଇଛି।
କେତେ ସୁନ୍ଦର ଲାଗୁଛ, ତମକୁ କାହାର ନଜର ନ ଲାଗୁ।
ସାନ ଖୁଡ଼ି, ମତେ ଏତେ ସଜେଇବା କ'ଣ ଦରକାର ଥିଲା ଯେ?
ସଜେଇ ହେଇନଥିଲ ତ କ'ଣ ହେଇଗଲା ସେଠୁ? ଏବେ କିନ୍ତୁ ତମକୁ ସଜେଇ ହେବାକୁ ପଡ଼ିବ, କାହିଁକି ନା ତମର ପରା ବାହାଘର ହେବାକୁ ଯାଉଛି।